କୁନି ଝିଅଙ୍କୁ ନେଇ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଆସିଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଆପଣମାନେ ଜାଣିଥିବେ, ଶ୍ରଦ୍ଧା ଏବେ ମା ହୋଇଯାଇଛନ୍ତି। ତାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି। ପାଖାପାଖି 2-3 ମାସ ହେବ ତାଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ଆଉ ଝିଅ ଜନ୍ମ ନେଲା ପରେ ଶ୍ରଦ୍ଧା ବେଶ ଖୁସି ଥିବାର ନଜର ଆସିଛନ୍ତି। ଆଉ କୁନି ଝିଅଙ୍କୁ ନେଇ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଯାଇଥିବାର ନଜର ଆସିଛନ୍ତି ଶ୍ରଦ୍ଧା। ଆଉ ସୁଟିଂ ସେଟ୍ରେ ସମସ୍ତେ ଶ୍ରଦ୍ଧା ପାଣିଗ୍ରାହୀଙ୍କ ଝିଅକୁ ବେଶ ସ୍ନେହ କରିଥିବାର ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ, ଶ୍ରଦ୍ଧା ପାଣିଗ୍ରାହୀ ଓଲିଉଡ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ଧରି ଅଭିନୟ କରି ଆସୁଛନ୍ତି। ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଓଡ଼ିଆ ସିରିଏଲ ଛଡ଼ା ସେ କିଛି ୱେବ୍ ସିରିଜ୍, କିଛି ଓଡ଼ିଆ ସିନେମା ଓ କିଛି ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀଙ୍କ ବାହାଘର ହେଲା ପରେ ସେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଯାଇଛନ୍ତି। ଆଉ ଏବେ ମା ହେଲା ପରେ ଶ୍ରଦ୍ଧା ପାଣିଗ୍ରାହୀ କୁନି ଝିଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି। ଆପଣମାନେ ଜାଣିଥିବେ, ଶ୍ରଦ୍ଧା ପାଣିଗ୍ରାହୀଙ୍କ ବାହାଘର ଅନ୍ୟ ଜାଗାରେ ପୂର୍ବରୁ ଠିକ୍ ହୋଇଥିଲା, ହେଲେ ତାଙ୍କ ବାହାଘରଟି ଭାଙ୍ଗି ଯାଇଥିଲା। ବାହାଘର ଭାଙ୍ଗିବା ପରେ ସେ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ସିଙ୍ଗରଙ୍କୁ ଭଲ ପାଇ ବିବାହ କରିଛନ୍ତି। ବାହାଘରକୁ ଏବେ ପାଖାପାଖି 1.5ରୁ 2 ବର୍ଷ ହୋଇଗଲାଣି। ତ ଏବେ ଶ୍ରଦ୍ଧା ପାଣିଗ୍ରାହୀଙ୍କ ବାହାଘର ପରେ ଶ୍ରଦ୍ଧା ଏବେ ଶାଶୁଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଏବେ ଶାଶୁଘରେ ନିଜ କୁନି ଝିଅଙ୍କ ଯତ୍ନ ନେବା ସହିତ ଶାଶୁଘରର ସମସ୍ତ ଲୋକଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଏହାରି ମଧ୍ୟରେ କୁନି ଝିଅଙ୍କୁ ଧରି ଏବେ ସୁଟିଂ ସେଟ୍କୁ ଆସିଥିବାର ନଜର ଆସିଥିଲେ ଶ୍ରଦ୍ଧା। ଆଉ ସୁଟିଂ ସେଟ୍ରେ ଶ୍ରଦ୍ଧାଙ୍କୁ ସମସ୍ତେ ବେଶ ଆଦର ଓ ସ୍ନେହ କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ ଅଭିନୟ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ।